ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପିଲାମାନେ ଦେଖ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.1ଟି କରିବା। ତାହେଲେ 1 ନମ୍ବର ପ୍ରଶ୍ନ କ'ଣ କହିଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାକୁ ଆଗ ଲେଖିବା। 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? 1 କୋଟି। ତାହେଲେ 1 କୋଟି ଠାରୁ ଆମେ ପରବର୍ତ୍ତୀ 5ଟି ସଂଖ୍ୟା ଲେଖିବା। ତାହେଲେ ପିଲାମାନେ ଦେଖ କେମିତି ହେବ ନା, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ? 1 କୋଟି। ତାହେଲେ 1 କୋଟି ଠାରୁ ଆରମ୍ଭ କରି ତାର ପରବର୍ତ୍ତୀ 5ଟି ସଂଖ୍ୟା କ'ଣ ହେବ ନା, 1 କୋଟି, 1 କୋଟି ଆମେ ଆଗେ ଲେଖିବା। ତାପରେ ତା ପରବର୍ତ୍ତୀ ସଂଖ୍ୟା କେତେ? 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ତାହେଲେ ପିଲାମାନେ ଯଦି ଆମେ ଏଇ ସଂଖ୍ୟା ଗୁଡ଼ିକୁ କମା ବ୍ୟବହାର କରିକି ଲେଖିବା ତାହେଲେ କ'ଣ ହେବ? ତାହେଲେ କମା ଆମର ଡାହାଣ ପଟୁ 3ଟି ଅଙ୍କ ଛାଡ଼ିକି, ତାପରେ ପୁଣି 2ଟି ଅଙ୍କ ଛାଡ଼ିକି, ତାପରେ 2ଟି ଅଙ୍କ ଛାଡ଼ିକି କମା ବ୍ୟବହାର କରାଯାଏ। ସେଇଭଳି ସବୁ ସଂଖ୍ୟାରେ ଆମେ କମାର ବ୍ୟବହାର କରିଦେବା। ପ୍ରଥମରେ 2ଟି ଅଙ୍କ ଛାଡ଼ିକି, ପୁଣି ତାପରେ ଆଉ 2ଟି ଅଙ୍କ ଛାଡ଼ିକି, ଡାହାଣ ପଟୁ 3ଟି ଅଙ୍କ ଛାଡ଼ିକି, ତାପରେ ପୁଣି 2ଟି ଅଙ୍କ ଛାଡ଼ିକି, ତାପରେ 2ଟି ଅଙ୍କ ଛାଡ଼ିକି ଆମେ ସବୁ ସଂଖ୍ୟାରେ କମାର ବ୍ୟବହାର କରିବା। ଏଇଭଳି ଭାବରେ ତୁମେ କମା ଦେବ। ତାପରେ ସଂଖ୍ୟାଟି ତାହେଲେ କେତେ ହେବ? ପ୍ରଥମ ସଂଖ୍ୟାଟି 1 କୋଟି, ତାପରେ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ବୁଝିହେଲା ପିଲାମାନେ? ତାପରେ 2 ନମ୍ବରକୁ ଯିବା। ତାହେଲେ ପିଲାମାନେ ଦେଖ, ଏଇ ସଂଖ୍ୟା ଗ୍ରିଡ଼ରେ ଯେଉଁ ଅଙ୍କ ଗୁଡ଼ିକ ଅଛି ସେଇ ଅଙ୍କ ଗୁଡ଼ିକୁ ନେଇକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 5,73,20,158 ଲେଖା ହେଇଛି। ସେଇଭଳି 8,36,70,124, ତାପର ସଂଖ୍ୟାଟି 6,07,85,431। ସେଇଭଳି 4,36,48,520, ତାପର ସଂଖ୍ୟାଟି 7,45,86,321। ଏଇଭଳି ଭାବରେ ତୁମେମାନେ କରିବ। ତାପରେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନରେ କ'ଣ କହିଛି ନା, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏହିଭଳି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ତାମାନେ ହେଉଛି ଏପରି 8 ଅଙ୍କ ସଂଖ୍ୟା ତିଆରି କରିବ ଯାହାର ପ୍ରତ୍ୟେକ ଅଙ୍କ ସମାନ ରହିବ, ଏହିଭଳି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକୁ ଲେଖ। ତାହେଲେ କ'ଣ କ'ଣ ହେବ ସଂଖ୍ୟା ଗୁଡ଼ିକ? 1 1 1 ଲେଖିପାରିବା, 8ଟି 1। ସେଇଭଳି 2କୁ ନେଇକି କରିପାରିବା, 3କୁ ନେଇକି କରିପାରିବା, 4କୁ ନେଇକି କରିପାରିବା, 5କୁ ନେଇକି କରିପାରିବା, 6କୁ ନେଇକି କରିପାରିବା, 7କୁ ନେଇକି କରିପାରିବା, 8କୁ ନେଇକି କରିପାରିବା ଆଉ 9କୁ ନେଇକି କରିପାରିବା। ତାହେଲେ ଆମେ କେତୋଟି ସଂଖ୍ୟା ଲେଖିପାରିବା ନା 9ଟି ସଂଖ୍ୟା ଲେଖିପାରିବା। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହିଛି ନା, 4 ନମ୍ବର କରେ କହିଛି କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହିତ ସମାନ ହେବ। ତାହେଲେ ଆମେ ଏମିତି ଗୋଟେ ସଂଖ୍ୟା ଲେଖିବା ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମଧ୍ୟ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହିତ ଯେମିତି ସମାନ ହେବ। ତାହେଲେ ଦେଖ ପିଲାମାନେ, ମୁଁ 3 ଆଉ 2 ଦୁଇଟି ଅଙ୍କକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଛି, ଯେଉଁଟାକି ଏଇ ସଂଖ୍ୟାଟି ମୁଁ ଲେଖିଛି 3 2 3 2 2 3 2 3। ଏହାର ଏଇ ସଂଖ୍ୟାକୁ ଯଦି ଆମେ ଓଲଟାଇ ଲେଖିବା ତାହେଲେ କ'ଣ ହେବ ନା, ଡାହାଣ ପଟେ ଯେଉଁ ଅଙ୍କଟି ଅଛି ବାମକୁ ପଳେଇ ଆସିବ।
ତାହେଲେ କ'ଣ ଅଛି? 3 ଅଛି, ଏଠି ମୁଁ 3 ଲେଖିଲି। ତାପରେ 2 ଅଛି, 2, ତାପରେ 3 ଅଛି, 3 ଲେଖିଲି, ତାପରେ 2 ଅଛି, ତାପରେ 2 ଅଛି, ତାପରେ 3 ଅଛି, ତାପରେ 2 ଅଛି, ପୁଣି 3 ଅଛି। ତାହେଲେ ପିଲାମାନେ ଲକ୍ଷ୍ୟ କର, ଆମେ ପ୍ରଥମେ ଯେଉଁ ସଂଖ୍ୟାଟି ଲେଖିଥିଲି ମୁଁ, ସେଇ ସଂଖ୍ୟାଟିର ଅଙ୍କ ଗୁଡ଼ିକ ଏଇ ସଂଖ୍ୟାଟିର ଅଙ୍କ ଗୁଡ଼ିକ ସହିତ କ'ଣ ଅଛି? ସମାନ ଅଛି। ମାନେ ସଂଖ୍ୟା ଦୁଇଟି ଯାକ ସମାନ ଅଛି। ଏଇ ସଂଖ୍ୟାଟି ମୁଁ ଯାହା ବି ଲେଖିଲି 2 3କୁ ବ୍ୟବହାର କରି, 2 ଆଉ 3 ଅଙ୍କକୁ ବ୍ୟବହାର କରି, ସେ ମୂଳ ସଂଖ୍ୟା ସହିତ ସେ ସମାନ ରହୁଛି। ସେଇଭଳି ଖ ନମ୍ବର କ'ଣ କହିଛି ନା, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ତାହେଲେ ମୁଁ ଏଠି ନେଇଛି 2, 1 ଆଉ 0। 0କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଛି, ଯାହାର ପ୍ରତ୍ୟେକ ଅଙ୍କର କ'ଣ ହେଉଛି? ଅଙ୍କର ସମଷ୍ଟି 8 ହେବ। ତାହେଲେ ଅଙ୍କ ଗୁଡ଼ିକ କ'ଣ କ'ଣ ଅଛି? 2 ଆମେ ମିଶାଇବା, 2 ମିଶାଣ 1 3, 3 ମିଶାଣ 1 4, 4 ମିଶାଣ 1 5, 5 ମିଶାଣ 1 6 ମିଶାଣ 2 8। ତାହେଲେ ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେଉଛି? 8 ହେଉଛି। ତାହେଲେ ଏଇଭଳି ଭାବରେ ତୁମେମାନେ କରିବ।
ତାହେଲେ ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟ 1.1ଟି ସରିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେଲେ ଯାହା ବି ମୁଁ ଭିଡ଼ିଓ କରିବି, ତୁମେମାନେ ନୋଟିଫିକେସନ୍ ପାଇପାରିବ।